ଏସ୍ୟୁସିଆଇ ସମେତ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ କଟକରେ ଜୋରଦାର ଆନ୍ଦୋଳନ କରାଯାଉଛି। ସର୍ବଭାରତୀୟ ସ୍ତରରେ ଆନ୍ଦୋଳନକୁ ସଫଳ କରିବା ପାଇଁ ଏସ୍ୟୁସିଆଇ ମଧ୍ୟ ଅଣ୍ଟା ଭିଡ଼ିଛି ଏବଂ କଟକ ରେଲୱେ ଷ୍ଟେସନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ରେଳକୁ ରୋକ କରାଯାଇଛି। ସମସ୍ତେ ବର୍ତ୍ତମାନ ନାରାବାଜି କରୁଛନ୍ତି ଏବଂ ନାରାବାଜି ଭିତରେ କେନ୍ଦ୍ର ସରକାରଙ୍କ ନୀତିକୁ ବିରୋଧ କରାଯାଉଛି। ଯେଉଁଭଳି ଭାବରେ ଶ୍ରମ ଆଇନକୁ ପରିବର୍ତ୍ତନ କରାଯାଇଛି, ତାକୁ ଆଜି ଏସ୍ୟୁସିଆଇ ବିରୋଧ କରୁଛି। ଏଥିସହିତ ଗରିବମାନଙ୍କ ପ୍ରତି ଯେଉଁଭଳି ଭାବରେ ଅବିଚାର କରାଯାଉଛି, ତାକୁ ମଧ୍ୟ ବିରୋଧ କରୁଛି ଏସ୍ୟୁସିଆଇ। ଏଥିସହିତ ପେଟ୍ରୋଲ ଡିଜେଲ ଦରକୁ ଯେଉଁଭଳି ଭାବରେ ଅହେତୁକ ବୃଦ୍ଧି କରାଯାଉଛି, ତାକୁ ବିରୋଧ କରୁଛି ଏସ୍ୟୁସିଆଇ। ଏଇଭଳି ଭାବରେ ଏକାଧିକ ପ୍ରସଙ୍ଗକୁ ନେଇ ଆଜି ଏସ୍ୟୁସିଆଇ ସମେତ ଅନେକ ଟ୍ରେଡ୍ ୟୁନିୟନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବର୍ତ୍ତମାନ ଗରିବ ରଥକୁ କଟକ ରେଲୱେ ଷ୍ଟେସନ ଅଟକାଇଛନ୍ତି। ଗରିବ ରଥ ପୁରୀ ଯାଉଥିଲା। ସିଧାସଳଖ ଆମେ ନେତାଙ୍କ ପାଖକୁ ଯିବା ଏବଂ ଜାଣିବାକୁ ଚେଷ୍ଟା କରିବା ଯେ ତାଙ୍କର ଏ ଆନ୍ଦୋଳନ କେଉଁ କେଉଁ ଦାବିକୁ ନେଇକରି। ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଗରିବ ରଥକୁ ଆପଣ ଅଟକାଇଛନ୍ତି। ଆଜି ଏଇ ଯୋଉ ଆନ୍ଦୋଳନ ଆପଣ କରୁଛନ୍ତି, ସର୍ବଭାରତୀୟ ସ୍ତରରେ ରହିଛି, କଣ ରହିଛି ନିର୍ଦ୍ଦିଷ୍ଟ ଭାବରେ ସରକାରଙ୍କ ପାଖରେ ଦାବି ଆପଣଙ୍କର?
ମୁଖ୍ୟତଃ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଡାକରାରେ ଯେଉଁ ଧର୍ମଘଟ ଡାକରା ଦିଆଯାଇଛି, ଆକୁ ସମସ୍ତ ରାଜନୈତିକ ଦଳ ବିଜେପି ଦଳକୁ ଛାଡ଼ି ସମସ୍ତେ ସମର୍ଥନ କରୁଛନ୍ତି। ଏସ୍ୟୁସିଆଇ ପକ୍ଷରୁ ଆଜି ଆମେ ରେଳ ରୋକ କରୁଛୁ। ମୁଖ୍ୟତଃ ଦରଦାମ ବୃଦ୍ଧି, ପେଟ୍ରୋଲ ଡିଜେଲ ମୂଲ୍ୟ ବୃଦ୍ଧି, ଶ୍ରମ ଆଇନ କି ସଂଶୋଧନ କରି ଶ୍ରମିକ ବିରୁଦ୍ଧରେ ସରକାରଙ୍କର ଯେଉଁ ପଦକ୍ଷେପ ତା ବିରୁଦ୍ଧରେ ଏବଂ ସ୍କିମ୍ ୱାର୍କରମାନଙ୍କୁ ସରକାରୀ ମାନ୍ୟତା ଏବଂ ବିଭିନ୍ନ ଶ୍ରମିକମାନଙ୍କର ପେଟ ପାଟଣା ଦାବି ନେଇକିନି ଏହି ଧର୍ମଘଟ ଡାକରା ଦିଆହେଇଛି।
ଆପଣ ଦେଖୁଥିବେ, କେନ୍ଦ୍ରରେ ବିଜେପି ସରକାର 4 ବର୍ଷ ଶାସନ ରହିଲା ପରେ ବିଜେପି ସରକାର ଶ୍ରମିକମାନଙ୍କ ବିରୁଦ୍ଧରେ ଶ୍ରମ ମାରଣ ନୀତି ତିଆରି କରିଛନ୍ତି, ଯାହାକୁ ଭିତ୍ତି କରି ଯେଉଁ ଶ୍ରମିକମାନେ ଲଢ଼େଇ କରି ଶ୍ରମ ଆଇନ ଆଣିଥିଲେ, ସେଇ ଶ୍ରମ ଆଇନକୁ ସଂଶୋଧନ କରି ଶ୍ରମିକ କର୍ମଚାରୀମାନଙ୍କୁ ସେମାନଙ୍କର ନ୍ୟାଯ୍ୟ ଦାବିରୁ ୟୁନିୟନ ଗଢ଼ି ତୋଳିବାରୁ ସେମାନଙ୍କୁ ଦୂରେଇ ଦିଆଯାଉଛି। ଅପର ଦିଗରେ ଶ୍ରମିକ କର୍ମଚାରୀମାନଙ୍କୁ ଛଟେଇ କରାଯାଉଛି। ବର୍ଷକୁ 2 କୋଟି ଚାକିରି ଦେବା ପାଇଁ ଯେଉଁ ସରକାର କହିଥିଲା, ଆଜି ଗୋଟିଏ ଚାକିରି ବି ଦେଇନାହାନ୍ତି। ଶ୍ରମିକ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ନାହିଁ। ଏଇ ଦାବିରେ ଆଜି ସର୍ବଭାରତୀୟ ସାଧାରଣ ଧର୍ମଘଟ ଡାକରା ଦିଆହେଇଛି କେନ୍ଦ୍ର ବିଜେପି ସରକାର ବିରୁଦ୍ଧରେ। ଯଦି କେନ୍ଦ୍ର ବିଜେପି ସରକାର ଶ୍ରମିକମାନଙ୍କର ସ୍ୱାର୍ଥରେ କୌଣସି ଆଇନ ନ କରନ୍ତି, ଚାଷୀମାନଙ୍କ ସ୍ୱାର୍ଥରେ ଆଇନ ନ କରନ୍ତି, ଜନସାଧାରଣମାନଙ୍କ ସ୍ୱାର୍ଥରେ ଆଇନ ନ କରନ୍ତି, ଏହି ଆନ୍ଦୋଳନ ଆହୁରି ଦୁର୍ବାର ହେବ। ଏହି ଆହ୍ୱାନ ଆଜି ଆମେ ଦେଉଛୁ।
ଆନ୍ଦୋଳନକୁ ଦୁର୍ବାର କରିବା ପାଇଁ ଚେତାବନୀ ଦେଉଛନ୍ତି ସଂଗଠନ ନେତାମାନେ। ଜଣେ ଛାତ୍ରୀ ଭାବରେ କଣ କହିବ, ଏ ସରକାରଠୁ କଣ ଆଶା ରଖିଥିଲ ଏବଂ କଣ ପାଇଲ?
ଏଇ ସରକାର ଯେଉଁଭଳି ଭାବରେ ଶିକ୍ଷା ବଜେଟରେ ହ୍ରାସ କରିଛି ଏବଂ ବ୍ୟାପକ ମାତ୍ରାରେ ଶିକ୍ଷା କ୍ଷେତ୍ରରେ ଘରୋଇକରଣ ହେଉଛି, ବେକାରୀ ସମସ୍ୟା ବଢୁଛି, ଛାତ୍ର ହିସାବରେ ଆମେ ଏଇ ଧର୍ମଘଟକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛୁ।
ନିଶ୍ଚିତ ଭାବରେ ଛାତ୍ର ଭାବରେ, ଛାତ୍ରୀ ଭାବରେ ସେମାନେ ସମର୍ଥନ କରୁଛନ୍ତି। ବର୍ତ୍ତମାନ ନାରାବାଜି ମାଧ୍ୟମରେ ଏ ଆନ୍ଦୋଳନ, ଏ ରେଳ ରୋକ ଜାରି ରହିଛି। କଟକ ରେଲୱେ ଷ୍ଟେସନରେ ଗରିବ ରଥକୁ ଅଟକାଯାଇଛି ଏବଂ ଗରିବ ରଥକୁ ଅଟକାଇବା ମାଧ୍ୟମରେ ଏ ଆନ୍ଦୋଳନକୁ ଜାରି ରଖିଛନ୍ତି ଏବଂ ସଫଳ ହୋଇଛି ଆନ୍ଦୋଳନ ବୋଲି ସେମାନଙ୍କର କହିବା କଥା। ସରକାର ଯେଉଁଭଳି ଭାବରେ ଶ୍ରମିକମାନଙ୍କ ବିରୁଦ୍ଧରେ ନୀତି ପ୍ରଣୟନ କରୁଛନ୍ତି, ଛାତ୍ରଛାତ୍ରୀମାନଙ୍କ ବିରୁଦ୍ଧରେ ନୀତି ପ୍ରଣୟନ କରୁଛନ୍ତି, ପେଟ୍ରୋଲ ଡିଜେଲ ହାଇକ୍ କରୁଛନ୍ତି, ତାହା ସିଧାସଳଖ ସାଧାରଣ ଲୋକମାନଙ୍କ ଉପରେ ପଡ଼ିଛି, ଶ୍ରମିକମାନଙ୍କ ଉପରେ ପଡ଼ିଛି। ଯେଉଁ ଆଶା ଭରସା ନେଇକରି ବିଜେପି ସରକାରକୁ ସେମାନେ ଭୋଟ ଦେଇଥିଲେ, ସେ ଆଶା ଭରସା ତାଙ୍କର ତୁଟି ଯାଇଛି। ସେଇ ଦୃଷ୍ଟିକୋଣରୁ ସର୍ବଭାରତୀୟ ସ୍ତରରେ 10ଟି ଟ୍ରେଡ୍ ୟୁନିୟନ ସମ୍ମିଳିତ ଭାବରେ ଏ ଆନ୍ଦୋଳନ କରାଇଛନ୍ତି ଏବଂ ବିଭିନ୍ନ ରାଜନୈତିକ ପାର୍ଟି ତାଙ୍କୁ ସ୍ୱାଗତ କରୁଛନ୍ତି, ସମର୍ଥନ ଦେଉଛନ୍ତି। ବିଜେପି ବ୍ୟତୀତ ସମସ୍ତ ରାଜନୈତିକ ପାର୍ଟି ଏଥିରେ ସମର୍ଥନ ଦେଉଥିବା କଥା ସେମାନେ ଦାବି କରୁଛନ୍ତି ଏବଂ ଏ ଆନ୍ଦୋଳନ ନିଶ୍ଚିତ ଭାବରେ ଆମେ କହିପାରିବା ସଫଳତାର ସହିତ ଆଗଉଛି। ଷ୍ଟେସନ ବାହାରେ ବର୍ତ୍ତମାନ ସେମାନଙ୍କର ଷ୍ଟ୍ରାଇକ୍ ଜାରି ରହିଛି। ଷ୍ଟେସନ ଭିତରେ ସେମାନଙ୍କର ବର୍ତ୍ତମାନ ରେଳ ଉପରେ ରେଳ ଧାରଣା ଜାରି ରହିଛି, ରେଳ ରୋକ ଆନ୍ଦୋଳନ ଜାରି ରହିଛି। ତାରି ଭିତରେ ସେମାନେ ଚେତାବନୀ ଦେଉଛନ୍ତି ସରକାରଙ୍କୁ, 4.5 ବର୍ଷର ସରକାରକୁ, ଯେ ସରକାର ତାଙ୍କ ନୀତିକୁ ବଦଳାନ୍ତୁ, ନଚେତ୍ ଆଗାମୀ ଦିନରେ ଆହୁରି ଭୟଙ୍କର ପରିସ୍ଥିତି ଉପୁଜିବ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହିତ ଦୀପେଶ ମହାପାତ୍ର, କନକ ନ୍ୟୁଜ୍।